ପୁରୀ ସହରର, ପୁରୀ ଜିଲ୍ଲାର ବିଜୁ ଜନତା ଦଳର ମୁଖ୍ୟ ବରିଷ୍ଠ ଆଉ ଏ ସହରର ବିକାଶ କରିଥିବା ସମସ୍ତ ଙ୍କ ମଧ୍ୟରେ ଆଜି ତାଙ୍କର ଦାୟଦ ହିସାବରେ ସୁନୀଲ କୁମାର ମହାନ୍ତି ମହୋଦୟ, ସେ ବି ମଧ୍ୟ ଏ ପ୍ରୋଗ୍ରାମରେ ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହ କରି ଆଜି ଗୋଟେ ଭଲ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଆଉ ବିଜୁ ଜନତା ଦଳ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଭଳି ପଦକ୍ଷେପକୁ ସାକାର କରିବା ପାଇଁକା ଲାଗି ପଡ଼ିଥିବା।
ୱେଭ୍ରେ ଯେଉଁ କ୍ଷୟକ୍ଷତି କରୁଛି, ସେଇ ଭିତରେ ରକ୍ତଦାନର ଅଭାବ ଦେଖିବାକୁ ମିଳିଛି, ରକ୍ତର ଅଭାବ ଦେଖିବାକୁ ମିଳିଛି ରାଜ୍ୟରେ। ତେଣୁ ସେଇ ଯେଉଁ ଅଭାବକୁ ଦୂର କରିବା ପାଇଁ ଆମେ ଆଜି ଏକାଠି ହେଇଛୁ ବିଜୁ ଯୁବ ଜନତା ତରଫରୁ, ଛାତ୍ର ଜନତା ତରଫରୁ, ବିଜେଡ଼ି ତରଫରୁ, ଯେ ରକ୍ତଦାନଟା ଅଭାବ ନ ରହୁ। ତେଣୁ ତା ମଧ୍ୟରେ ଆମେ ଛୋଟ ଛୋଟ ୟୁନିଟ୍ ସବୁ ଡୋନେସନ୍ ଅର୍ଗାନାଇଜ୍ କରୁଛୁ ଏବଂ ତାକୁ ଉତ୍ସାହିତ କରିବା ପାଇଁ ଡୋନରମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ମାସ୍କ ପିନ୍ଧି, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ଆସି ରକ୍ତଦାନ କରନ୍ତୁ ଏବଂ ରାଜ୍ୟର ଯେଉଁ ଅଭାବଟା ଅଛି ତାକୁ ଦୂର କରନ୍ତୁ ଏବଂ ରାଜ୍ୟ ପାଇଁ ଏତିକି ଆପଣ ଅନୁଦାନ କରନ୍ତୁ।
ଧନ୍ୟବାଦ ସୁନୀଲ ଭାଇ। କେତେ ରକ୍ତ ସଂଗ୍ରହ କରାଯିବାର ଆଜି ଯୋଜନା ରହିଛି?
ଆମର ତ ଏପ୍ରିଲ 17ରେ ବିଜୁ ଜୟନ୍ତୀ ଦିନ ଆମେ 250 ରକ୍ତ ୟୁନିଟ୍ ଆମେ ସଂଗ୍ରହ କରିଥିଲୁ। କିନ୍ତୁ ଏଇ ଯେଉଁ କୋଭିଡ଼ର ଭିତରେ, ଲକଡାଉନ୍ ଭିତରେ ଆମେ ଛୋଟ ଛୋଟ ୟୁନିଟ୍ କରୁଛୁ, ବେଶୀ ଭିଡ଼ କରୁନୁ। 30, 40 ୟୁନିଟ୍, 50 ୟୁନିଟ୍ ଭିତରେ ରଖିଛୁ ଭାଇ। ତେଣୁ 50 ୟୁନିଟ୍ ଭିତରେ ଆମେ ରଖୁଛୁ ଟାର୍ଗେଟ୍। ଆମେ 30ରୁ 50 ୟୁନିଟ୍ କରିବୁ। ଏମିତିଆ ଏଇଭଳିଆ କ୍ୟାମ୍ପ ଗୁଡ଼ା ଆମେ ବାରମ୍ବାର କରିବୁ ଏବଂ ବହୁ ଅଧିକା ସଂଖ୍ୟାକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। କିନ୍ତୁ 30, 40 ଭିତରେ ରଖିବୁ, ସୋ that social distancing ନର୍ମଟା maintain ହେବ ଏବଂ ବେଶୀ ଭିଡ଼କୁ ଆମେ ଆଭଏଡ଼ କରିବୁ। ସେଥିପାଇଁ ଛୋଟ ଛୋଟ ୟୁନିଟ୍ରେ କରୁଛୁ।
ଧନ୍ୟବାଦ ସୁନୀଲ ଭାଇ। ପୁରୀର ଜଣେ ବିକଶିତ ଧାରାକୁ ଆଗେଇ ନେବା ପାଇଁ ଜଣେ ଦକ୍ଷ ଯୁବକ ଭାବରେ, କରୋନା ଯୋଦ୍ଧା ଭାବରେ ପ୍ରିୟ ସୁନୀଲ ଭାଇ ଯେଉଁ ଏ ପ୍ରୋଗ୍ରାମରେ ସହଯୋଗ କରୁଛନ୍ତି ଆଉ ସମସ୍ତଙ୍କ ତତ୍ତ୍ୱାବଧାନରେ ସମସ୍ତଙ୍କ ସହ ମିଳିମିଶି ଆଉ ପୁରୀ ସହରର ବିକାଶ ଏବଂ ଏ କୋଭିଡ଼ ମହାମାରୀର ନିରାକରଣ ଆଉ ଏ ସମସ୍ୟାକୁ ଦୂର କରିବା ପାଇଁ ଯେଉଁ ବିରାଟ ପଦକ୍ଷେପ ନେଉଛନ୍ତି, ସେଥିପାଇଁ ତାଙ୍କୁ ବୁଝିବା ଆଜିର ପ୍ରୋଗ୍ରାମ କ'ଣ ଆଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ଆଜି ପୁରୀରେ କାର୍ଯ୍ୟକାରୀ କରୁଛନ୍ତି, ଆଜିରେ କ'ଣ କ'ଣ କରାଯିବ?
ପୁରୀ ଜିଲ୍ଲାର ଯେ ଜିଲ୍ଲା ସଭାପତି ରହିଛନ୍ତି ବିଜୁ ଛାତ୍ର ଜନତା ଦଳର ରାଜେଶ ରଥ, ସାଧାରଣ ସମ୍ପାଦକ ରହିଛନ୍ତି ନାରାୟଣ ସିଂ, ଶକ୍ତି ରଥ, ଏମାନଙ୍କ ନେତୃତ୍ୱରେ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି, ତାହା ନିଶ୍ଚିନ୍ତ ଭାବେ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଭଳି ଏକ ବିପର୍ଯ୍ୟୟ ସମୟରେ ଛାତ୍ରମାନେ ପୁରୀ ଜିଲ୍ଲାର ପୁରୀ ସହର ଅଣ୍ଟା ଭିଡ଼ିଛନ୍ତି। ଯେଉଁ ରକ୍ତ ସମସ୍ୟା, ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ସାମାଜିକ ପ୍ରତିବଦ୍ଧତା ରହିବା ଦରକାର ପ୍ରତ୍ୟେକ ବିଜୁ ଜନତା ଦଳ କର୍ମକର୍ତ୍ତାର। ଏଭଳି କୋଭିଡ଼ ମହାମାରୀ ସମୟରେ ଯେଉଁ ରକ୍ତର ଅଭାବ, ରକ୍ତର ସମସ୍ୟା ଦେଖାଦେଉଛି, ତାକୁ ଦୂର କରିବା ପାଇଁ ଆମେ ଛୋଟ ଛୋଟ ସମଗ୍ର ଓଡ଼ିଶାରେ ଛୋଟିଆ ଛୋଟିଆ କ୍ୟାମ୍ପ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଛୁ। ଆଜି ପୁରୀଠାରେ ତା ସଫଳତାର ସହିତ ଆୟୋଜିତ ହେଇଥିବାରୁ ମୁଁ ପୁରୀ ଜିଲ୍ଲାର ପ୍ରତ୍ୟେକ ଛାତ୍ର ନେତାମାନଙ୍କୁ, ଯୁବ ନେତାମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ।
ଧନ୍ୟବାଦ। ପୁରୀରୁ କ୍ୟାମେରା ପର୍ସନ ଲୋକନାଥ ମହାପାତ୍ରଙ୍କ ସହ ମୁଁ ଜିତେନ୍ଦ୍ର ଉପାଧ୍ୟାୟ, ସାଧୁତା ନ୍ୟୁଜ୍।